ନମସ୍କାର, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଫୁଡ଼୍ ହରାଇଜନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ବନେଇବା କଡ଼ାଇ ପନିର। କଡ଼ାଇ ପନିର ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଦେଖିନିଅନ୍ତୁ। ମୁଁ ଏଠି ପନିର ନେଇଯାଇଛି 300 ଗ୍ରାମ। ପନିରକୁ କାଟି ନେଇଛି, ବେଶୀ ବଡ଼ ନାହିଁ କି ଛୋଟ ନାହିଁ। ପନିରରେ ଆମେ ଗୋଟେ ସ୍ପୁନ୍ ଲୁଣ ପକାଇବା। ପନିରରେ ଲୁଣ ପକାଇଲେ ପନିର ସଫ୍ଟ ହେଇଯାଏ। ଗୋଟେ ସ୍ପୁନ୍ ହଳଦୀ ପକାଇବା, ତାକୁ ଭଲ ଭାବରେ ମିଶାଇ ନେବା। ପନିରକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏଇଠି ଆମେ ଏକ କଢ଼େଇ ବସାଇବା। ଗୋଟେ ସ୍ପୁନ୍ ତେଲ ଦେଇଛି। ଏଇଠି ମୁଁ କାଟିକି ରଖିଛି ଅଦା, 1 ଇଞ୍ଚ ଅଦା, ଅଳ୍ପ ରସୁଣ, 3ଟା କାଜୁକୁ ଭାଜି ନେବା। କଢ଼ାଇ ପନିରର ମସଲା ପାଇଁ ଆମେ ଏଇଟା ବନାଉଛେ। ଏଠି ଚପ୍ କରି ନେଇଛି ପିଆଜ, ତାକୁ ମଧ୍ୟ ପକାଇ ନେବା। ପିଆଜକୁ ମଧ୍ୟ 2 ମିନିଟ୍ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏଠି ଗୋଟେ ସ୍ପୁନ୍ ଜିରା ପକାଇଛି, 2 ସ୍ପୁନ୍ ଜିରା। ଏଠି ଧନିଆ ନେଇଛି, ଗୋଟା ଧନିଆ, ସେଇଟା ବି ଗୋଟେ ସ୍ପୁନ୍। ଆପଣ ଏଥିରେ ଯାହା ବି ୟୁଜ୍ କରିବେ, ଗୋଟା ଧନିଆ, ଗୋଟା ଜିରା ୟୁଜ୍ କରିବେ। ତାକୁ ମଧ୍ୟ ଭଲ ଭାବରେ 2 ମିନିଟ୍ ପାଇଁ ଘାଣ୍ଟି ନେବେ। ଏଠି ମୁଁ ଲବଙ୍ଗ 2ଟା, ଅଳେଇଚ 2ଟା ଆଉ ଡାଲଚିନି ନେଇଛି, ତାକୁ ମଧ୍ୟ 1 ମିନିଟ୍ ପାଇଁ ଭାଜି ନେବେ। ଏଠି ମୁଁ ମଗଜ ମଞ୍ଜି ନେଇଛି, 2 ସ୍ପୁନ୍ ମଗଜ ମଞ୍ଜି ପକାଇ ନେବେ। ଏଠି ମୁଁ ଗୋଟେ ଟମାଟୋ ନେଇଛି, ଟମାଟୋକୁ କାଟି ନେଇଛି, ସ୍ଲାଇସ୍ କରିନେଇଛି। ଟମାଟୋକୁ ମଧ୍ୟ ଭାଜି ନେବେ। ଦେଖନ୍ତୁ, ଏଇଟା ସବୁ ଭାଜି ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଯାଇଛି। ଏଇଠି ମୁଁ କଢ଼େଇରେ ଗୋଟେ ସ୍ପୁନ୍ ତେଲ ପକାଇଛି। ସେଥିରେ ଆମେ ପନିରକୁ ପକାଇବା। ପନିରକୁ ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ନେଇଥିଲି। ପନିରକୁ ଆପଣ ଅଳ୍ପ ଭାଜିବେ। 3ରୁ 4 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପନିର ମଧ୍ୟ ହେଇଯାଇଛି। ପନିର ବହୁତ ସଫ୍ଟ ହେଇଛି। ଏବେ ମୁଁ ଗୋଟେ ସ୍ପୁନ୍ ତେଲ ନେଇଛି କଢ଼େଇରେ। କାଟି ରଖିଥିବା କ୍ୟାପ୍ସିକମ୍ ପକାଇବା। ଆପଣ କ୍ୟାପ୍ସିକମ୍ କେଉଁ ବି ସାଇଜ୍ର କରିପାରିବେ। କ୍ୟାପ୍ସିକମ୍କୁ 2 ମିନିଟ୍ ଭାଜି ନେବେ। ତାପରେ ଆମେ କାଟି ରଖିଥିବା ପିଆଜକୁ ଦେଖନ୍ତୁ, ମୁଁ ଏମିତି କାଟିଛି। ପିଆଜ ହେଇଯାଇଛି। ଏବେ ଆମେ ବାହାର କରିନେବା।
ବେଶୀ ଭାଜିବେନି, ଅଳ୍ପ ଫ୍ରାଏ କରିବେ। ଏବେ ଆମେ କଢ଼େଇରେ 2ରୁ 3 ସ୍ପୁନ୍ ତେଲ ପକାଇବା। ଏଠି ମୁଁ ମସଲାକୁ ବାଟି ନେଇଛି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ସ୍ମୁଥ୍ ପେଷ୍ଟ ତିଆରି ହେଇଯାଇଛି। ସବୁ ମସଲାକୁ ପକାଇ ନେବେ। ଏଠି ଦେଖନ୍ତୁ, ମସଲା ପକାଇ ନେଇଛି। ଏବେ ମୁଁ ଅଳ୍ପ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ ପକାଇ ନେଇଛି। ଲଙ୍କାଗୁଣ୍ଡର କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ। ମସଲାଟି ଧୀରେ ଧୀରେ ହେଇ ଆସୁଛି। ଏବେ ଆମେ ଲୁଣ ପକାଇ ନେବା। 2ରୁ 3 ମିନିଟ୍ ଘାଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ହେଇ ଆସିଛି। ଏବେ ଆମେ ଭାଜିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇ ନେବା। ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇଯାଇଛି। ଏବେ ଆମେ ରଖିଥିବା ପନିରକୁ ପକାଇ ନେବା। ଏବେ ପନିରକୁ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ହେଇଯାଇଛି। ଏବେ ଆମେ ଯେଉଁ ମସଲା କରିଥିଲେ ତାର ପାଣିକୁ ପକାଇ ନେବା। ଦେଖନ୍ତୁ, ଧୀରେ ଧୀରେ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ବାକି ପାଣି ମଧ୍ୟ ପକାଇ ନେବା। ମସଲାକୁ ଭଲ ଭାବରେ ଆପଣ 10 ମିନିଟ୍ ଘାଣ୍ଟିବେ। ଏଠି ମୁଁ କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କା ପକାଇ ନେବେ। ତାକୁ ମଧ୍ୟ ଗୋଳେଇ ନେବା। ଏବେ ଆମେ ଗୋଟେ ସର୍ଭିଂ ବାଉଲରେ ବାହାର କରିନେବା। ଆମର ଏଠି ପ୍ରସ୍ତୁତ ହେଇଯାଇଛି କଢ଼ାଇ ପନିର। ଆପଣ ଏହାକୁ ନିହାତି ଘରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।